ଚାଷୀଙ୍କ ମୁଣ୍ଡରେ ଚଡକ। ସାରା ଦେଶ ଲକଡାଉନ ଦେଇ ଗତି କରୁଥିବା ବେଳେ ଏହାର ପ୍ରଭାବ ପଡ଼ିଛି କଟକ ଜିଲ୍ଲା ସାଲେପୁର ଫୁଲ ଚାଷୀଙ୍କ ଉପରେ। ଗାଡ଼ି ମଟର, ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେବା ଫଳରେ ଲକ୍ଷାଧିକ ଟଙ୍କାର ଫୁଲ ସବୁ ବିଲରେ ନଷ୍ଟ ହୋଇଗଲାଣି। ଫୁଲ ବିଲରେ କାମ କରୁଥିବା ଲୋକମାନେ କାମ ନ ପାଇ ପରିବାର ପୋଷିବା କଷ୍ଟକର ହୋଇପଡ଼ିଛି। ଏପଟେ ବ୍ୟାଙ୍କରୁ ଋଣ ଓ ହାତ ଉଧାର କରି ଫୁଲ ଚାଷ କରିଥିବା ଚାଷୀମାନେ କିପରି ଋଣ ପରିଶୋଧ ସହ ପରିବାର ଚଲାଇବେ, ତାହା ଏବେ ଚିନ୍ତାର ବିଷୟ। ଫୁଲ ପାଇଁ ସାଲେପୁର ବ୍ଲକର ଶିଶୁଆ ପଞ୍ଚାୟତର କଲ୍ୟାଣପୁର ଫୁଲ ପାଇଁ ପ୍ରସିଦ୍ଧ ଲାଭ କରିଛି। ଏହି ଅଞ୍ଚଳରେ ଗୋଲ୍ଡେନ୍ ଷ୍ଟିକ୍, ଗ୍ଲାଡିୟସ୍, ଗେଣ୍ଡୁ ଫୁଲ ମିଳିଥାଏ, ଯାହା ଅନ୍ୟ ଜାଗାରେ ମିଳିବା ବିରଳ। ଏଠିକାର ବିଭିନ୍ନ ପ୍ରକାରର ଫୁଲ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରକୁ ଯାଇଥାଏ। ଲକଡାଉନ ସାଜିଛି ଏଠି ବାଧକ। ଫନି ପରେ କରୋନା ଏଠାକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି। ଅପେକ୍ଷା ସରକାରୀ ସାହାଯ୍ୟକୁ। ଆମ ପ୍ରତିନିଧି ପହଞ୍ଚିଥିଲେ ସେଠାକାର ଫୁଲ ଚାଷୀଙ୍କ ଉପରେ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ନାଁ?
କାର୍ତ୍ତିକ ଚନ୍ଦ୍ର ବର।
ଘର?
ଘର କଲ୍ୟାଣପୁର।
କ'ଣ ଫୁଲ କେତେ ଗୁଣ୍ଠୁ ଚାଷ ହେଇଛି? କ'ଣ କ'ଣ ସବୁ ଫୁଲ କରନ୍ତି? ବର୍ତ୍ତମାନ ଫୁଲର ଅବସ୍ଥା କ'ଣ?
ହଁ, ଆମେ 20-25 ଗୁଣ୍ଠ ଫୁଲ କରୁ। ଆଉ ବିଭିନ୍ନ ଭେରାଇଟି ସିଜନ୍ ବାଇ ଫୁଲ କରୁ।
ହୁଁ ହୁଁ
ଆଉ ବର୍ତ୍ତମାନ ତ ଗୋଲ୍ଡେନ୍ ଷ୍ଟିକ୍ ହେଇଛି, ଯାହାତୁ ଏଇଟା ବିବାହ, ବ୍ରତ, ଧର୍ମାନୁଷ୍ଠାନ ସବୁ କାମରେ ଲାଗିପାରେ। ଆଉ ଯେହେତୁ କରୋନା ସଂକ୍ରମଣରୁ ସରକାର ଲକଡାଉନ୍ ଘୋଷଣା କଲେ, ଆଉ ଫୁଲ ଗୁଡ଼ା ମରିଗଲା ଠିକ୍ ବିବାହ ବ୍ରତ ଟାଇମ୍ରେ, ଧର୍ମ ଟାଇମ୍, ବିକ୍ରି ହେବା ଟାଇମ୍ରେ। ଆଉ ଲକଡାଉନ୍ ଘୋଷଣା ସକାଶେ ଆମର ଫୁଲ ନଷ୍ଟ ହୋଇଯାଉଛି, ଆମେ ବିକ୍ରି ବି କରିପାରୁନୁ। ପାଖ ଆଖରେ ଆମ କଟକ, ଭୁବନେଶ୍ୱର ସବୁ ସାଲେପୁର ସହିତ ଆମେ ବ୍ୟବହାର କରୁ। ଆଉ ବେପାରୀ ବି ଘରକୁ ଆସନ୍ତି, ଆମେ ବି ନେଇକି ଯାଉ, ସେତକ ହେଇପାରୁନି। ଆଉ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ। ଆଉ ଯେହେତୁ ଆମର ଏଠି 30-40 ହଜାର ଭଳିଆ ପଡ଼ିକି ରହିଛି, ଆମେ ସରକାର ତରଫରୁ କିଛି ସାହାଯ୍ୟ ଚାହୁଁଛୁ।
ସୂର୍ଯ୍ୟମଣି ସାହୁ, ଘର କଲ୍ୟାଣପୁର।
କ'ଣ କେତେ ଫୁଲ, କେତେ ଗୁଣ୍ଠ ଫୁଲ ଚାଷ କରିଥିଲେ?
ଇଏ ଆମର ପାଖାପାଖି 20 ଗୁଣ୍ଠ ବିଲ ହେଇଛି। ଆଉ ମୁଁ ନିଜେ ଧାର ଉଧାର କରିକି ଦୋକାନରୁ ବାକି ଫାକି ଆଣିକି ଏମିତି କରିଥିଲି ଚାଷ। ଆଉ ଏ କରୋନା ଡିକ୍ଲେୟାର ହେବାରୁ ଆଉ ଗାଡ଼ି ମଟର ସବୁ ବନ୍ଦ ହେଇଗଲା ଲକଡାଉନ୍ ହେଇକି। ତାପରେ ଆମର ସବୁ ଦୋକାନ ବଜାର ବିକ୍ରି ହେଇପାରୁନି। କଟକ, ଭୁବନେଶ୍ୱରରେ ମୁଁ ଦେଉଥିଲି, ସିଏ ତ ଦୋକାନ ବଜାର ସବୁ ବନ୍ଦ, ଆଉ କେହି ନେଉନାହାନ୍ତି।
ଚାଷ କରିଥାନ୍ତି?
ଏଇଟା ବର୍ତ୍ତମାନ ଅଛି, ଏଇଟା ଗୋଲ୍ଡେନ୍ ଷ୍ଟିକ୍। ଆଉ ଶୀତ ଦିନେ ଗ୍ଲାଡିଓଲସ୍ ହେଇଥିଲା। ଏଇ ଗେଣ୍ଡୁ ହୁଏ, ସିଜିନ୍ ଧରି ଗେଣ୍ଡୁ ହୁଏ।
ବର୍ତ୍ତମାନ କ'ଣ ଫୁଲ ଅବସ୍ଥା? ବର୍ତ୍ତମାନ କ'ଣ ଫୁଲ ଅବସ୍ଥା କ'ଣ?
ଫୁଲର ଅବସ୍ଥା ଦିନକୁ ଦିନ ମାନେ ପୋଡ଼ି ପୋଡ଼ି ଯାଇ ନଷ୍ଟ ହେବାକୁ ଯାଉଛି। ବାରମ୍ବାର ଲକଡାଉନ୍ ଘୋଷଣା ହେଇଯିବାରୁ ବହୁତ ଦିନ ହେଇଗଲାଣି। ଫୁଲଟା ଏତେ ଦିନ ରହିବା କଥା ନୁହେଁ। ଫୁଲ ହେଲା ତ 2-4 ଦିନ ଭିତରେ ବିକ୍ରି ହେଇଗଲା, ଗଲା। ଆଉ ସିଏ ବହୁତ ଦିନ ହେଲାଣି ରହିଗଲାଣି, ଆଉ ନଷ୍ଟ ହେଇଯାଉଛି ସବୁ।
କ'ଣ କରିବେ ସରକାରଙ୍କୁ ଦାବି ନିବେଦନ କରିବେ?
କ'ଣ, ହତାଶ ହେଇକି ବସିବା କଥା। ଆଉ ସରକାରଙ୍କର କିଛି ଅନୁଦାନ ମିଳୁନି। ଆମ ନିଜ ବାକି ଫାକି କରିକି ଏମିତି କରିଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।